ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ତ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଦର୍ଶକ ବନ୍ଧୁ, 2 ଦିନ ହେଲା ବ୍ଲଗ୍ ଆସିନି, ମୁଁ ଜାଣିଛି ଦର୍ଶକ ବନ୍ଧୁ। ମୁଁ ଟିକେ ବହୁତ ହି ବ୍ୟସ୍ତ ରହିଯାଇଥିଲି, ଦେହ ବି ଟିକେ ଭଲ ଲାଗୁନଥିଲା। ତ ଏଇଟା ଦେଖନ୍ତୁ, ଆୟୁଷର ପାପା, ଏଇଟା ହେଉଛି ପରଦିନ ରାତିର ଭିଡ଼ିଓ ଦର୍ଶକ ବନ୍ଧୁ। ଆୟୁଷର ପାପା ନେଇକି ଆସିଥିଲେ ଅଣ୍ଡା ଚପ୍ ସମସ୍ତଙ୍କ ଲାଗି। 100 ଟଙ୍କାର, ମାନେ 16ଟା କି 17ଟା ଆଣିଥିଲେ ଦର୍ଶକ ବନ୍ଧୁ, ସମସ୍ତେ ଖାଇବା ଲାଗି, ଯେହେତୁ ଦିଦି ଅଛନ୍ତି ସେଥିପାଇଁ। ତ ବହୁତ ହି ବଢ଼ିଆ ଲାଗେ, ଆମ ଘରେ ସମସ୍ତେ ଭଲ ପାଆନ୍ତି ଅଣ୍ଡା ଚପ୍। ତ ସେଇଟା ନେଇକି ଆସିଥିଲେ। ତାପରେ ଛୁଆମାନେ ତ ସବୁ ଖାଇ ଦେଇଥିଲେ, ରବି ଏମାନେ ସବୁ ଖାଇ ଦେଇଥିଲେ। ଆମେ ତ ଲାଷ୍ଟରେ ହିଁ ବସୁ। ମୁଁ, ଆୟୁଷର ପାପା ଆସନ୍ତି, ତାପରେ ଦିଦି, ମୁଁ, ମୋନି, ଇଲୁ ବି ବେଳେବେଳେ ବସେ, ନହେଲେ ଟୋଟାଲି ନାହିଁ। କାରଣ ଛୋଟ ଆସନ୍ତି 10:30, 11, 10:45 ଆଡ଼କୁ ରାତି। ତ ଏଇଟା ଥିଲା ଆଳୁ ଭର୍ତ୍ତା ଆଉ ଏଇଟା ହେଇଥିଲା ଛତୁ ଭଜା। ତ ଆଜି ରାତିରେ ଛତୁ ଭଜା, ଆଳୁ ଭର୍ତ୍ତା ଦିନର ଟିକେ ବଳିଥିଲା, ମିଶିକି ଖାଇ ଦେଇଥିଲୁ। ମୋତେ ବହୁତ ହି ପସନ୍ଦ ଦର୍ଶକ ବନ୍ଧୁ ରୁଟିରେ ଆଳୁ ଭର୍ତ୍ତା। ତ ବାସ୍, ସେଇଟା ମୁଁ ଆଉ ମୋନି ଟିକେ ନେଇକି ଖାଇ ଦେଇଥିଲୁ। ଆଉ ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି କାଲି ସକାଳର ଭିଡ଼ିଓ, ଯେଉଁଟାକି ଛୁଆମାନେ ସମସ୍ତେ କହିଲେ କି ଖାଇବା ବୋଲି, ମାନେ ବାହାରୁ ଅଣା ହେଇଥିଲା ଇଟଲି, ବରା, ତରକାରୀ। ତ ସେଇଟା ଆଣିଦେଇଥିଲୁ। ଯାହା ହଉ, ଛୁଆମାନେ ଆମେ ସମସ୍ତେ ହିଁ ଖାଇ ଦେଇଥିଲୁ ଦର୍ଶକ ବନ୍ଧୁ ଟିଫିନ୍। ଆଉ ସବୁ ଖାଇସାରିଲା ପରେ ଆମର ବ୍ୟବସ୍ଥା ହେଇଥିଲା ଚିକେନ୍ ବିରୀୟାନୀ। ତ ଚିକେନ୍ ବିରୀୟାନୀ ଦର୍ଶକ ବନ୍ଧୁ, ଏଇଟା ହେଉଛି ସଣ୍ଡେର ଭିଡ଼ିଓ ଚିକେନ୍ ବିରିୟାନୀଟା। ତ ଯେମିତି ମୋତେ ଦିଦି ଯେମିତି ଯେମିତି କହିଲେ, ମୁଁ ସେମିତି ହିଁ ବନେଇଥିଲି। ମାନେ ଚିକେନରେ ସବୁକିଛି, ଚିକେନକୁ ଭଲସେ ଦୁଇ ତିନି ଥର ଧୋଇ ଦେଇଥିଲି। ଧୋଇ ସାରିଲା ପରେ ସେଥିରେ ଯେତିକି ଦରକାର ଦହି, ଲୁଣ, ହଳଦୀ, ଜିରା ଗୁଣ୍ଡ 2 ଚାମଚ ଆଉ ଧନିଆ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ ନିଜେ ରାଗ ହିସାବରେ ଦେବେ। ଆମେ 1 ଚାମଚ ଦେଇଥିଲୁ ଲଙ୍କା ଗୁଣ୍ଡ। ଆଉ ଏଇଟା ଦେଖନ୍ତୁ, ଛାଣିକି ରଖିଦେଇଥିଲୁ କାଜୁ, କିସମିସ୍ ଆଉ ପିଆଜକୁ ଛାଣିକି ଭଲସେ ରଖିଦେଇଥିଲୁ। ପୋଦିନା ପତ୍ର ବି କାଟିକି ଏକା ସାଙ୍ଗରେ ସବୁ ଯାକକୁ ମିକ୍ସ କରିକିରି ରଖିଦେଇଥିଲି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଦେଖନ୍ତୁ, ଆମ ଘରେ ତ ଜାଣିଛନ୍ତି, ଛୁଆମାନେ ବି ସମସ୍ତେ ଖାଇବେ ଏଇଟା ଚିକେନ୍ ବିରୀୟାନୀ। ଆଉ ଆୟୁଷର ପାପା ଆଉ ମୋ ଶ୍ୱଶୁର ବାବା ସେମାନେ ଖାଇବେନି। ଆପଣମାନେ ତ ଜାଣିଛନ୍ତି, ମୋର ଶ୍ୱଶୁର ଆଉ ମୋର ସ୍ୱାମୀ ଜମା ବି ଖାଆନ୍ତିନି ମାନେ ବ୍ରଏଲର। ତ ସେଇଟା ସେମାନଙ୍କ ଲାଗି ପୁରା ସାଧା ଭାତ ହେଇଥିଲା ଦର୍ଶକ ବନ୍ଧୁ, ସାଧା ଭାତ। ବାବାଙ୍କର ମାଛ ଭଜା ହେଇଥିଲା, ଛୁଇଁ ଭଜା ହେଇଥିଲା। ଆୟୁଷର ପାପାଙ୍କ ଲାଗି ମଧ୍ୟ ସାଲାଡ଼ ବନେଇ ଦେଇଥିଲି ଆଉ ହେଇଥିଲା ସେଇ ଛୁଇଁ ଭଜା, ଆଉ ତାଙ୍କ ଲାଗି ଗୋଟେ ଅଣ୍ଡାକୁ ଆମଲେଟ୍ କରିଦେଇଥିଲି। ଛୁଆମାନେ ଖାଇସାରିଲା ପରେ ସବୁ ମୋର ମ୍ୟାରିନେଟ୍ କରିକି ଯେମିତି ଯାହା ଚିକେନରେ ପକାଇବା କଥା ସବୁ ଦିଦି କହିଥିଲେ ମୋତେ, ଯେମିତି ଯାହା କହିଲେ କରିଦେଇଛି। ତ ଦର୍ଶକ ବନ୍ଧୁ, ଦେଖିଲେ ତ, ଅଦା, ରସୁଣ, ପିଆଜ ବଟା, ତାପରେ ସବୁ ମସଲା ଗୁଡ଼ାକ ଗୋଳେଇ ଗାଳେଇକି ଦହି ସହିତ ରଖିଦେଲି। ଆଉ ଆମେ ତିନି ଜଣ ଏକା ବସି ଯାଇଥିଲୁ ଖାଇବା ପାଇଁ। ଏମିତି ମିଶିକି ଖାଇଲେ ଦର୍ଶକ ବନ୍ଧୁ ବହୁତ ହି ଭଲ ଲାଗେ। ମାନେ ଖାନା ଟାଇମ୍ଟା ବି ଜଣା ପଡ଼େନି, ଆରାମସେ ଖାଇ ହେଇଯାଏ। ତ ସେଇଟା ଦର୍ଶକ ବନ୍ଧୁ, ଆମେ ଗପ ସପ କରି କରିକି ଖାଇ ଦେଇଥିଲୁ। ଆଉ ସେପଟେ ମୋନି ରୁମ୍ରେ ବସି ଯାଇଥିଲେ ଦୁଇଟା ଯାକ ଛୁଆ, ବସିକି ଆରାମସେ ତାଙ୍କର ଖେଳୁଥାନ୍ତି ମୋବାଇଲ ଦେଖି ଦେଖି। ତ ସେଇଟା ଦର୍ଶକ ବନ୍ଧୁ, ଛୁଆମାନେ ଥିଲେ ତ ଜାଣିଛନ୍ତି କେମିତି ହଇରାଣ କରନ୍ତି, ଆଉ ମାଆମାନଙ୍କ ଖାଇବା ଟାଇମ୍ରେ ତ ବେଶୀ। ତାପରେ ସେଠୁ ଖାଇସାରିଲା ପରେ ଏଇଟା ମୋ କାକୁଲି ଦିଦି ବସେଇ ଦେଇଥିଲେ ଚିକେନ୍ ତରକାରୀ ବିରିୟାନୀର। ତ ଏଇଟା ଛୁଇଁ ଫୁଇଁ କାଟିକି ରଖିଦେଇଥିଲୁ ବାବାଙ୍କ ଲାଗି ଯେଉଁ ସାଧା ହେବ ଭଜା। ଆଉ ଏଇଟା ହେଉଛି ପୋଦିନା ପତ୍ର, ଆଉ ବାବାଙ୍କ ଲାଗି ଏଇଟା ମାଛ। ଆଉ ଏଇଟା ହେଉଛି ମୁଁ ବନେଇ ଦେଉଥିଲି କଚମ୍ବର ଲାଗି ପିଆଜ, କାକୁଡ଼ି, କଞ୍ଚା ଲଙ୍କା ମିଶେଇକି ସବୁ କାଟି କୁଟାକି ତାକୁ ଭଲସେ ଝୁରଝୁର କରିକି ଆଗେ ଛଡ଼େଇ ଦେଉଥିଲି, ଯେଉଁଟା ଗୋଟା ଗୋଟା ଥିଲା ପିଆଜ। ସେଥିପାଇଁ ଦର୍ଶକ ବନ୍ଧୁ, ଆମ ଘରେ କଚମ୍ବରରେ ଅତ୍ୟଧିକ ପିଆଜ ହଉ, ପିଆଜ ହିଁ, ଲଙ୍କା ତ ଆପଣମାନେ ଜାଣିଛନ୍ତି କଥା ଲଙ୍କାର। ତ ସେଇଟା ପିଆଜ ମୋନି, ମୁଁ, ମୋ ପୁଅ ହିଁ ବେଶୀ ଖାଉ, ଆଉ କେହି ଖାଆନ୍ତିନି। ତ ସେଇଟା ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ଦୁଇଟା ହାଣ୍ଡିରେ ଆମର ହେଇଥିଲା ବିରିୟାନୀ, କାରଣ 2 କେଜି ଚାଉଳର ବନା ହେଇଥିଲା। ଆଉ ଇଆଡ଼େ ଆପଣମାନେ ଦେଖିଲେ ଚିକେନ୍ ତରକାରୀରେ ଆମର ଆଳୁ ପଡ଼ିଥିଲା ବିରିୟାନୀର ତରକାରୀରେ। କାହିଁକିନା ଆପଣମାନେ ତ ଜାଣିଛନ୍ତି, ଆଜିକାଲି ଦୋକାନମାନଙ୍କରେ ବି ଦେଖିବେ, ରେଷ୍ଟୁରାଣ୍ଟ ହଉ ଯାହା ହଉ, ବଡ଼ ବଡ଼ ଆଳୁ ପିସ୍ ଏତେ ଟେଷ୍ଟି ଲାଗେ ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ ଲାଗେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି। ଆଉ ଆପଣମାନେ ତ ଜାଣିଛନ୍ତି, ବିରିୟାନୀ ଫିରିୟାନୀ ଆମେ ବେଶୀ ହୋଟେଲରୁ ଆଣୁନୁ, ଯେତେବେଳେ ଇଚ୍ଛା ହୁଏ ଘରେ ହିଁ କରି ଖାଉ। ତାପରେ ଏଇଟା ଦେଖନ୍ତୁ, ଦିଦି କହିଲେ ଯେଉଁ କଟା ହେଇଥିବା ପୋଦିନା ପତ୍ରକୁ ସବୁକୁ ମିଶେଇକି ଭଲସେ ଗୋଳେଇ ଦେଇ ଏକା ସାଙ୍ଗରେ ପକେଇବୁ। ତ ସେଇଟା ଦିଦି ବି ଘରେ ହିଁ ମସଲା ତିଆରି କରିଦେଇଥିଲେ ବିରିୟାନୀର। ବହୁତ ହି ବଢ଼ିଆ ହେଇଥିଲା ଦର୍ଶକ ବନ୍ଧୁ, ପୁରା ସାଦା ସାଦା ହେଇଥିଲା ବିରିୟାନୀ ଆଉ ବଢ଼ିଆ। ଆଉ ଏଇଟା ହେଉଛି ଏସେନ୍ସ, ଲେମ୍ବୁ ଆଉ ଗୋଲାପ ଜଳକୁ ମିଶେଇକି ଦିଦି ଏକା ସାଙ୍ଗରେ ଗୋଳେଇ ଦେଇଥିଲେ। ଆଉ ଏଇଟା ହେଉଛି ବିରିୟାନୀ ମସଲା, ଲେୟାର ବାଇ ଲେୟାର ପକେଇକି କରିଦେଲୁ ଦର୍ଶକ ବନ୍ଧୁ। ଆଉ ସେପଟେ ଦୁଇଟା ଜାଗା ରେଡ଼ି ହେଇଯାଇଥିଲା ବିରିୟାନୀ, ତାକୁ ଚୁଲିରେ ବସେଇ ଦେଇଥିଲୁ ସିମ୍ ଆଞ୍ଚରେ। ଆଉ ଏପଟେ ବାବାଙ୍କର ମାଛ ଭଜା ବସା ହେଇଥିଲା। ଆଉ ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଯେଉଁ ଏସିଟା ଯେଉଁ ଲଗା ହେଇଛି, ତାର ମାନେ ଡୋର୍ଟା ଟିକେ କାମ ଦେଉନଥିଲା। ଦେଖନ୍ତୁ, ଡୋର୍ଟା କେମିତି ହେଇକି ପଡ଼ିଛି।
ଆଉ ତ ସେ ଭାଇଙ୍କୁ, ଆୟୁଷର ବାପାଙ୍କୁ କହିଲି ସକାଳେ, ସେ ତ ସେ ଡାକିଥିଲେ। ଦେଖନ୍ତୁ, ଏଇଟା ସେ ଯେଉଁ ଡୋର୍ଟା, ତାର ଯେଉଁ ଲକ୍, ଯେଉଁ କଣାଟା ଥାଏ, ସେ କଣା ପାଖରେ ପ୍ଲାଷ୍ଟିକଟା ହିଁ ପୁରା ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ସେ ସେଇଟା କହୁଥିଲେ କେମିତି ଭାଙ୍ଗିଲା। ମୁଁ କହିଲି ମୁଁ ତ ଜାଣିନି, କାରଣ ଆମେ ଯେଉଁ ଶୋଇକି ଉଠିଥିଲୁ ସକାଳ ବେଳା, ମୁଁ ଉଠିକି ଦେଖିଲା ବେଳକୁ କାହିଁକି ବନ୍ଦ ହେଉନି ଗେଟ୍ଟା ବୋଲି କହିକି ଦେଖିଲା ବେଳକୁ ଯେତେ ବି ସୁଇଚ୍ ମାନେ ରିମୋଟ୍ ଅନ୍ ରିମୋଟ୍ରେ କଲି, ଜମା ବି ହେଲାନି। ତ ସେଥିପାଇଁ ଏ ଦୁଇଟା ଦାଦା ଆସିଥିଲେ, ଭାଇ ତ ଆସିକି ଦେଖିଲେ, ମୋତେ ବୁଝେଇ ଦେଉଥିଲେ ଏଇଟା ଏମିତି କାରଣରୁ ହିଁ ହେଇଛି। ଭାଇମାନେ କହୁଥିଲେ କି ଦର୍ଶକ ବନ୍ଧୁ, ଆପଣ ଯଦି ଗେଟ୍କୁ ଜବରଦସ୍ତି ଏମିତି କିଛି ମାନେ ନିଜେ ଧରିକି ହାତରେ ଯଦି ହଲାହଲି କରିଥିବେ ବୋଲେ ସେଥିରୁ ଯଦି କିଛି ହେଇଥିବ ହେଇଥିବ, ନହେଲେ ତ ଆଗରୁ ଭାଙ୍ଗି ନଥିଲା। ତ ଦର୍ଶକ ବନ୍ଧୁ, କ'ଣ କରିବୁ? ମୁଁ ତ ସେମିତି କରିପାରିବିନି କି ମୋ ହାତ ବି ପାଇବନି। ମୁଁ କହିଲି ଯେ ଶୋଇକି ଉଠିଛି ସକାଳେ ତ ଏମିତି ହେଇଯାଇଛି। ସେଇଟା ଦର୍ଶକ ବନ୍ଧୁ, ଏଇଟା ସେ ଭାଇମାନେ ଆସିଥିଲେ, ଦେଖିଲେ ଆଉ କହିଲେ ସେଇଟା ଭୋଲ୍ଟାଜର କମ୍ପାନୀରୁ ପୁରା ଅର୍ଡ଼ର ଦେବାକୁ ପଡ଼ିବ। ଅର୍ଡ଼ର ବି ଦେଇଛନ୍ତି, 10 ଦିନ ଲାଗିବ। ତାପରେ ଏଇଟା ଦେଖନ୍ତୁ, ଆମେ କାଲି ସନ୍ଧ୍ୟାରେ ବାହାରି ଯାଇଥିଲୁ ଦର୍ଶକ ବନ୍ଧୁ। ଏଇଟା ସମସ୍ତେ ବଡ଼ବନ୍ଦ ବାହାରିଥିଲୁ। ଆଉ ଜାଣିଛନ୍ତି ତ ମାନେ ଛୁଆମାନଙ୍କୁ ଧରି ସମସ୍ତେ ଗଲାବେଳକୁ କେମିତି ଟାଇମ୍ ଲାଗେ। ତ ହେଇଯାଇଥିଲା 6:30, ହେଲେ ବି ଆମେ ହରବର ହେଇକି ବାହାରି ଗଲୁ, ଯେହେତୁ ଛୁଆମାନେ ଅଛନ୍ତି, ତାଙ୍କ ପାଠ ଅଛି ସବୁ। ଦିଦିମାନେ ବି କେବେ ଆସିକି ଯାଇନଥିଲେ ସେଇ ବଡ଼ବନ୍ଧ। ଏମିତିରେ ତ ଦିଦି 2 ବର୍ଷ ବର୍ଷେ ଖଣ୍ଡ ହେବ ଭଲସେ ମାନେ ଆସିକି ବୁଲାବୁଲି କରିନାହାନ୍ତି। ସେଥିପାଇଁ ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ, ଅଧା କାର୍ରେ ଆଉ ଇଲୁ ଆଉ ଆୟସକୁ ଧରିକି ପଳେଇ ଯାଇଥିଲା ସ୍କୁଟିରେ। ତ ସେଇଟା ଆମେ ସବୁ ପଳେଇ ଯାଇଥିଲୁ, ଏଇଥିରେ ପଳେଇ ଯାଇଥିଲୁ, ମାନେ କାର୍ରେ ସମସ୍ତେ ପଳେଇ ଯାଇଥିଲୁ ଦର୍ଶକ ବନ୍ଧୁ। ବଢ଼ିଆ ସେ ଜାଗା ହେଇଗଲା ଯାହା ହଉ। ଛୋଟୁ ବି ପଳେଇଗଲା ଇଲୁର ସ୍କୁଟିରେ। ତ ସେଇଟା ଦର୍ଶକ ବନ୍ଧୁ, ଆଉ ଆୟସକୁ ତ ଜାଣିଛନ୍ତି, ସେ ବହୁତ କାର୍ ପ୍ରିୟ। ସେ ଆମକୁ ଦେଖିଲେ ଆମ ସାଙ୍ଗରେ ହିଁ ପଳେଇ ଯାଇଥିଲା। ତ ସେଇଟା ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ବୁଲାବୁଲି କରିକି ପୁଣି ଘରକୁ ଫେରିବାକୁ କେତେ ଟାଇମ୍ ହେବ। ତ ସେଇଟା ଆମେ ଯାହା ହଉ ବଢ଼ିଆ ସେ ଗଲୁ, ବୁଲିଲୁ, ଫଟୋ ଉଠେଇଲୁ, ଛୁଆମାନେ ବି ବହୁତ ସାରା ଖେଳିଲେ ଦର୍ଶକ ବନ୍ଧୁ। ଆଉ ଜାଣିଛନ୍ତି ସେଇଟା ତ ଛୁଆମାନଙ୍କର ଖେଳିବାର ହିଁ ଜାଗା। ତ ସେଇଟା ଦର୍ଶକ ବନ୍ଧୁ, ବୁନ୍ଦୁ ମାମା ଆଗରେ ବସିଥିଲା, ପଛକୁ ଖାଲି ଚାହୁଁଥିଲା, ଦାଦା ଦାଦା ହେଉଥିଲା, ଯେହେତୁ ଆୟାସ ଥିଲା। ଆଉ ଏଇଟା ଦେଖନ୍ତୁ, ଆମେ ବାହାରିଲା ବେଳକୁ ଆମର ସାଇଡ଼୍ କାଚରେ ମନି ଯେଉଁଠି ବସିଥିଲା ଆଗରେ ଲେଫ୍ଟ ସାଇଡ଼୍ରେ, ତ ସେଠି ଗୋଟେ ବସିଥିଲା ଝିଟିପିଟିଟେ। ସେଇଟାକୁ ତାକୁ ବୁଲେଇ ବୁଲେଇ ବୁନ୍ଦୁକୁ ଭଲସେ ମାନେ ତାକୁ ଦେଖେଇ ଦେଖେଇ ନେଉଥିଲୁ। ହଁ, ଏଇଟା ଦେଖନ୍ତୁ, ମୁଁ ପଛରେ ବସିଛି, ମୋ ଦିଦି ବସିଛନ୍ତି, ଆଉ ଆୟୁଷ, ଆୟୁଷ କୋଳରେ ଆୟାସ। ସେଇଟା ଦର୍ଶକ ବନ୍ଧୁ, ଏଇଟା ରବି ଗାଡ଼ି ଚଲାଉଛନ୍ତି। ରବି, ଛୋଟନ, ଆୟୁଷର ପାପା, ତିନି ଭାଇ ଯାକଙ୍କର ତାଙ୍କର ଏକ୍ସପିରିଏନ୍ସ ଅଛି ଚାରିଚକିଆ ଚଲେଇବାର, ମାନେ କାର୍ ହଉ ଯାହା ବି ହଉ। ତ ତାଙ୍କର ମାନେ ଡ୍ରାଇଭିଂ ଲାଇସେନ୍ସ ବି ଅଛି ଦର୍ଶକ ବନ୍ଧୁ। ଏମାନେ ଛୋଟଟି ବେଳୁ ଶିଖିଛନ୍ତି। ଛୋଟବେଳେ ମାନେ କଲେଜ ଟାଇମ୍ରେ ହିଁ ବାବା ଗାଡ଼ି କିଣି ଦେଇଥିଲେ। ବାବା ରିଟାୟାର୍ଡ଼ ହେଇଥିଲେ 2010, ନାଇଁ 10 ନାଇଁ, 2003ରେ। 2003ରେ ମୋ ଶ୍ୱଶୁର ବାବା ରିଟାୟାର୍ଡ଼ ହେଇଥିଲେ। ସେତିକି ବେଳେ ଗୋଟେ ବୋଲେରୋ କିଣି ଦେଇଥିଲେ ଦର୍ଶକ ବନ୍ଧୁ, ଯାହାକି ମାନେ ସମସ୍ତେ ହିଁ ମାନେ ତିନି ଭାଇ ଯାକ ଶିଖି ଯାଇଥିଲେ। ଆଉ ଏଇଟା ଦେଖନ୍ତୁ, ଆମେ ଆସିଗଲୁ ଆଉ ଏଇଟା ବଡ଼ବନ୍ଦରେ ଆସିକି ପହଞ୍ଚିଗଲୁ। ଦିଦି ଟୋଟାଲି ଦେଖିନଥିଲେ। ଏଇ ବାଟେ ଆମର ପିଙ୍କି ଗାଡ଼ି ଆସେ, କିନ୍ତୁ ଏତେ ସେ ଖ୍ୟାଲ ଦେଇନାହାନ୍ତି। ମୁଁ ବି ଏତେ ଆସିଲା ବେଳେ ଗଲାବେଳେ ଖ୍ୟାଲ ମାନେ ଦେଖିପାରେନି ଠିକ୍ସେ। ତ ସେଇଟା ଦିଦି ଆସିକି ଦେଖିଲେ, ତାଙ୍କୁ ବହୁତ ହି ପସନ୍ଦ ହେଲା। ଆଉ ଗାଡ଼ି ରଖିବାକୁ ତ ଜାଣିଛନ୍ତି, ଏଇଟା ମେନ୍ ରୋଡ଼ଟା, ମେନ୍ ରୋଡ଼ ସାଇଡ଼୍ରେ କେମିତି କ'ଣ ଗାଡ଼ି ରଖିବେ। ଯାହା ବି ହଉ, ଆମକୁ ଠିକ୍ ଜାଗା ଗୋଟେ ମିଳିଯାଇଥିଲା ଗାଡ଼ି ରଖିବା ପାଇଁ। ତ ସେଇଟା ବୁନ୍ଦୁ ମାମା ଚିଲଉଥିଲା, ଯେହେତୁ ତା ମାମା ହାତ ଧରି ନଥିଲା, ପିଇସି ଆଉ ତାର ଦାଦା ସାଙ୍ଗରେ ହାତ ଧରିକି ଯାହାହେଲେ ବି ସେ ପଳେଇଗଲା ଖୁସିରେ। ଆଉ ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ମାନେ ପାଣି ଆଉ ରାତିର ଭ୍ୟୁ ତ ଆହୁରି ବଢ଼ିଆ। ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ତ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ଗୋଟେ ଅନୁରୋଧ କି ମୋର ଭିଡ଼ିଓଟା ଆପଣମାନେ କେଉଁ ଦେଶ, କେଉଁ ସହର, କେଉଁ ଗାଁରୁ ଦେଖୁଛନ୍ତି, ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ, ଯାହାକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ଆଉ ମୋତେ ବହୁତ ହି ଖୁସି ଲାଗିବ କି ମୋର ଭିଉଅର୍ସ ମାନେ ଏଇ ଏଇ ଜାଗାରୁ, ମାନେ ଗୋଟେ ଖୁସି ଲାଗେ, ଆନନ୍ଦ ଲାଗେ ନା ଦର୍ଶକ ବନ୍ଧୁ, ସେମିତି। ତ ଏଇଟା ଦେଖନ୍ତୁ, ଛୁଆମାନଙ୍କର ଖେଳ ତ ଜାଣିଛନ୍ତି। ବୁନ୍ଦୁ ମାମାକୁ ଆୟାସ ଦୁଇ ଜଣ ଯାକ କାରରେ ବସି ଯାଇଛନ୍ତି, ମାନେ ଗାଡ଼ିରେ ଗୁ ଗୁ କରି ବୁଲୁଛନ୍ତି। ତାଙ୍କୁ ତ ବହୁତ ହି ପସନ୍ଦ, ବୁନ୍ଦୁ ମାମାକୁ ତ ବହୁତ ପସନ୍ଦ। ସେଇଠି ଥରେ ବସିଗଲେ ଓହ୍ଲେଇବାଟା ତାକୁ ବହୁତ ହି ମୁସ୍କିଲ। ସେଥିପାଇଁ ଆଉ ଦୁଇ ଜଣ ତାକୁ ଦରକାର, ତା ପାପା ବି ଦରକାର, ତାର ମାମା ବି ଦରକାର। ତ ସେଥିପାଇଁ ମୋନି ବି ଏଇଠି ଛିଡ଼ା ହେଇଥିଲା, ବିଚରା ସେ ତା ଛୁଆକୁ ଦେଖୁଥିଲା, ଆଉ ଆମେ ଯାଇକି ସେଇଠି ଫଟୋ ଫୁଟା ଉଠେଇ ଦେଉଥିଲୁ।
ଆଉ ଟିକେ ଆଡ଼େ ମୁହଁ ବୁଲା। ସେ ଦୋଳିରେ ମାଟିରେ ଦୁଇଟା ଅଛନ୍ତି। ମୁଁ ଆସିକି ଦେଖିଲି, ମୁଁ କହିଲି ଚାରି ଭାଇ ଭଉଣୀଙ୍କର ବି ଆମର ଗୋଟେ ସେଲ୍ଫି।
ମୁଁ ତ ଉଠଉଛି। ଆଉ ଏଇ ଗାଡ଼ିଟା ଯେତେ ଥର ବୁନ୍ଦୁ ମାମା ଦେଖୁଥିଲା, ସେତେ ଥର ସେ ପୁରା ମାନେ ଜିଦ୍ଦି କରୁଥିଲା ମୁଁ ବସିବି ବୋଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ବସିଲେ କିଛି ନାହିଁ, ବେକାର ବେକାର ଖାଲି ଟିକେ ମାନେ ଗୋଟେ ମିନିଟ୍ କି 2-3 ମିନିଟ୍ ବସଉଥିବ କି ସାଙ୍ଗେ ସାଙ୍ଗେ ମାନେ 50 ଟଙ୍କା ହଉ ଏମିତି ମାନେ ହେଇଯାଉଥିଲା। ତ ଏମିତି ଥରେ ମୀନା ବଜାରରେ ବି ପଡ଼ିଥିଲା ଦର୍ଶକ ବନ୍ଧୁ, ସେଥିରେ ମାନେ 200 ଟଙ୍କାର ମାନେ ସେ ଖାଲି ବସିଥିଲା ସେ ଗାଡ଼ିରେ, ସେଇଟା ରବି କହୁଥିଲେ। ଆଉ ଏଇଟା ଦେଖନ୍ତୁ ରାତିର ଭ୍ୟୁ। ମୁଁ ଆପଣମାନଙ୍କୁ କହିଥିଲି ନା, ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ, କେତେ ସୁନ୍ଦର ଲାଗେ, ମାନେ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଇଟା ତ ଜାଣିଛନ୍ତି ସବୁଜ ସୁନ୍ଦର, ଏଇଟା ତ ପୃଥିବୀର ପ୍ରାକୃତିକ। ବୁଲା ଖେଳ ସରିଗଲା ପରେ ଆମେ ଆସି ଯାଇଥିଲୁ ଖାଇବାକୁ। ସେମିତି କ'ଣ କେବେ ହୁଏ, ବୁଲିବାକୁ ଯାଇଥିବୁ ପୁଣି ଖାଇବୁନୁ? ମୋ ଦେଇ ତ ଟୋଟାଲି ହୁଏନି। ଆପଣମାନେ ଯଦି ସେମିତି କରନ୍ତି, ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ। ତ ସେଇଟା ଆମେ ସମସ୍ତେ ମିଶି ଆସି ଯାଇଥିଲୁ ଗୁପଚୁପ୍ ଖାଇବାକୁ। ତାପରେ ଘରକୁ ଗଲାବେଳେ ସମସ୍ତଙ୍କ ପାଇଁ ନେଇକି ଯାଇଥିଲୁ ଆଇସ୍କ୍ରିମ୍। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।